ରଖିବେ ମୋରେ ଶରଣ, କରେ କେ ତୁମି ନାନ୍ୟ କାରଣ, ମାଲ ମୋର ଦୁଃଖ ନିବାରଣ। ଥରେ ହେଲେ ମାତ ଗୋ, ଥରେ ହେଲେ ମାତ, ଲହୁ ଛକେ ମତ ଗୋ, ହେଲି ମୋହିର କାରଣ। ଆଲୋ କ୍ଷିତିରେ କେଦିନେ ତୋର ପ୍ରଭାକୁ, ଆଲୋ କ୍ଷିତିରେ କେଦିନେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଉଭାକୁ, ଅତି ସୁମନ ହୋଇଣ ପ୍ରଭାକୁ, ମାଲ ନୀତି ଦର୍ଶନ ଶୋଭାକୁ, ପତିତ ପାବନୀ ଗୋ, ପତିତ ପାବନୀ, ମତି ସୁଦର୍ଶନୀ ଗୋ, ଛାତି ତୁ ରାଜସଭାକୁ। ମାଲ କରିବ ଡାକ ନ ଶୁଭେ ଶ୍ରୁତିକି, କରିବ ନାହିଁ କି ବାଞ୍ଛା ପ୍ରୀତିକି।
ଆଚ୍ଛା।
ମାଲ କରିବ ଡାକ ନ ଶୁଭେ ଶ୍ରୁତିକି, କରିବ ନାହିଁ କି ବାଞ୍ଛା ପ୍ରୀତିକି, ପରିତ୍ରାଣକାରୀ ତୁମେ ଏତିକି, ଗରିବ ବତା ହେଲା ବୃତ୍ତିକି।
ହଇ।
ମାଲ ଧରି ନ ପାରେ ଛାତିକି, ସରିତ ସନ୍ତାପ ଗୋ, ସରିତ ସନ୍ତାପ, ସ୍ରୋତରୁ ଧରି ମା ନିୟତ ହର କତିକି। ମହାପ୍ରଭୁ ଆଜ୍ଞା, ସ୍ୱର୍ଗାନ୍ୟାୟ କଲା ହେବତ କବଚ ସୁତ, ବାସବଙ୍ଗ ବଚନେ କରିଲା ନିହତ।
ଦୂତ। ଆଚ୍ଛା।
ସ୍ୱର୍ଗରେ ଅନେକ ପୂଜା କଲେ ଦେବରାଜା, କିରଟି ମୁକୁଟ ଶ୍ରେହେ ବାନ୍ଧିଲେ ବିଳଜା, ଆହେ ବହୁ ରତଙ୍ଗ ଦେଲେ ମୁକୁଟ ବାନ୍ଧିଣ ହେ, ମୁକୁଟ ବାନ୍ଧିଣ, ମିଳି ଦେବଗଣ ହେ କିରୀଟି ନାମକୁ ନେଲେ। ମହାପ୍ରଭୁ, ଏହିପରି ହେଲା ଆପଣଙ୍କର ତିନି ଗୋଟି ନାମ।
ଦୂତ। ତିନି ଗୋଟି।
ଆଉ ଗୋଟିଏ ନାମ କହୁଛି ଆପଣଙ୍କର ଟିକେ ହଳିଆ ଗୀତ ସ୍ୱରରେ।
ଆଚ୍ଛା।
ଆମର ଚାଷୀ ଭାଇମାନେ ହଳ ବାନ୍ଧିବା ସମୟରେ ଆଜ୍ଞା ହଳିଆ ଗୀତ ଗାଆନ୍ତି।
ଆଚ୍ଛା।
ହେଲେ ମୁଁ ସେଇ ହଳିଆ ଗୀତ ସ୍ୱରରେ ଆପଣଙ୍କର ଗୋଟିଏ ନାମ କହିବି।
ଠିକ।
ମୋର ହଳିଆ ଗୀତ ଶେଷରେ ମୋର ସମସ୍ତ ମା ଭଉଣୀ ମାନେ ପଦେ ପଦେ ହୁଳହୁଳି ଦେବେ।
ହଁ। ତମେ ଚାଷୀ ପିଲା?
ହଁ, ଲଙ୍ଗଳ କଣ୍ଟିରେ ହାତ ପଡୁଛି ଆପଣ।
ପଡୁଛି?
ହଁ।
ଚଷା ପିଲା ନା ଢାବଣା ପିଲା ବା?
ଚାଷୀ, ଚାଷୀ।
ଚାଷୀ ପିଲା।
ହଁ।
ଚାଷୀ ପିଲା ହେଲେ ଦାମଡ଼ା ବଳଦ ହରା କଣ ରଖିଛ?
ହଁ, ଆଗେ ରଖିଥିଲି ବଡ ବଡ।
ସେ ହଲା କୁଆ ନେଲ?
ଚିତି ଚିତିର ହଳଟା ରଖିଥିଲି।
ଦେଖିଛି, ଦେଖିଛି ଆଗ କାଳ।
ଦେଖିଥିବ ଆଗର।
ଆଗର ଦାମୁଡି ହଳଟା ଦେଖିଛି।
ଜନ୍ତୁ ମୁଁ ରଖିଥିଲି।
ହଁ।
ହେଲେ ସେ ଜନ୍ତୁ ପଘା ଛିଡେଇକିରି ପଳେଇଲେ।
ହଁ। ହଁ।
ଭାରି ଦୁଷ୍ଟ ହେଲେ।
ହଁ।
ଖାଇ ପିଇକିରି ବେଶୀ ଦୁଷ୍ଟ ହେଲେ।
ହଁ।
ସେ ହଣ୍ଡାକୁ ବିକିଦେଲି। ଏବେ ବର୍ତ୍ତମାନ ଏବେ ଜାମୁଡ଼ିଆ ହଣ୍ଡାକୁ ଆଣିଛି।
ଏବେ ଦାମୁଡ଼ିଆ ଜନ୍ତୁ ହଳଟି ଆଣିଛ?
ହଁ, ଏ ହଣ୍ଡାକୁ ଆଣିଛି।
ଏ ଜନ୍ତୁ ହଲା ଆଣିଛ?
ହଁ।
ଏ କୋଉ ହାଟରୁ ଆଣିଲ?
ଏ ହଣ୍ଡାକୁ ଆଣିଛି ଆମର କାଟୁ ହାଟୁ।
କାହାଠୁ ହାଟରୁ ଆଣିଲ?
ହଁ।
ହେଲେ କେତେ ଟଙ୍କା ପଡିଲେ?
କେତେ ପର୍ଥେ ଟିକେ ଆଲୋଚନା କର। ତମେ ତ ବାପ ମାଧିଆ।
ମୁଁ ଆଲୋଚନା କରିବି। ହଁ।
ଇଆଡ଼େ ଆସ ବାପ।
ଓ।
ତମେ ତ ଜନ୍ତୁ ଗରାଖ। ମୁଁ ଜାଣିଛି ପିଲାଦିନୁ।
ହଁ। ତମେ ଜନ୍ତୁ କଥା ଜାଣିବ କି? ଜନ୍ତୁ କଥା ଆମକୁ ପଚାରିଲେ ଆମେ କହୁ ନା, ତମେ କି ଜନ୍ତୁ କଥା ଜାଣିବ?
ବୁଝିଲ? ହେଲେ କେତେ ପଢିଥିବେ ଆଲୋଚନା କର।
କେତେବେଳେ କେତେ 5-6 ହଜାର ଭିତରେ ଆଜ୍ଞା ପଡିଥିବ, ଅଧିକ ହେଇନଥିବ।
ସବୁ ଆଜ୍ଞା 5-6 ହଜାରରେ ଛେଳି ପିଲାଟା ହବ ନା ଆଜ୍ଞା?
ଆଉ କେତେ? ହଁ।
ଆଙ୍କ ବାରିଆଡେ ବାଇଁ ଦେବେ ଆହୁରି।
45,000 ଟଙ୍କା ପଡ଼ିଲେ।
ହଁ? କେତେ ଟଙ୍କା ମୂର୍ଚ୍ଛିଲ ହେ?
ବାପ ମାଧିଆ, ଯଦି ଜନ୍ତୁ ସବିତା ଅଛି, ପଇସାକୁ ଚାହେଁ ପିଲା ନାହିଁ ମୁଁ।
ହଁ। ହଁ। ହଁ ହଁ ହଁ।
ଯେତେ ଟଙ୍କା ହେଲେ ମୁଠେ ଦେବି, ମାତ୍ର ଜନ୍ତୁ ସବିତା ଥିବାର ଅଛି।
ହଁ। ଜନ୍ତୁ ମନ ପାଇଲେ ଟଙ୍କାକୁ ଅନେଇବ, ତମେ ଠକିଲେ ସିନା ପଛକୁ ଅନଉଛ।
ଯେତେ
ତମ ଗାଁରେ ଯାଇଥିଲୁ, ତମେ ପଇସାକୁ ଡରିବା ଲୋକ ନାହିଁ ନା।
କେବେ ନାହିଁ।
2 କେଜି ହବ ସୁଜି ଆଣିଲା, ଆମ ସମସ୍ତେ ଘାଣ୍ଟିକି ଦେଇଦେଲ।
କହିଲି ପରା, ଡରିଆ ପିଲା ନାହିଁ, ପଇସାକୁ ଡରିଆ ପିଲା ନାହିଁ।
ପଇସାକୁ ଡର ନା। ନାଇଁ ନାଇଁ, ହେଲେ ଏତେ ଟଙ୍କା ପଡିଲେ।
ହେଲା, ହଁ ଶୁଣ, ଆଉ ଆଧାର ପାଣି ଏଇଟା ପିତା ପାଣି ଆଣିଲା, ଦେଖୁନ ତା ଦେହଟାକୁ, ଯାହା ଖାଉଛି କେତେଳ ଦେହରେ ଲାଗିଲାନି, ଖାଉଛି କିସ ହବ, ଛେରି ପକଉଛି ତାର, କେତେବେଳେ ଦେହରେ ଲାଗିଲାନି।
ହଁ। ଆଧାର ପାଣି କେମିତି ଖାଉଛନ୍ତି କୁହ? ଜନ୍ତୁ। ହଁ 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 ହଁ। କି କଣ ପାଇଁ ଖାଉଛି? ରଖିପାରୁନି। ଓହୋ, ଖାଉଛି ଦେହରେ ରଖିପାରୁନି।
ପିତା ପାଣି ଆଣିଲା, ଏଇଟାକୁ ଯାହା ଦେଲେ ହେଲେ ଖାଇବ, ନାକ ବୁଟେଇକିରି ଖାଇବ।
ଏ ଜନ୍ତୁଟା। ହଁ। ଆମ୍ବିଳିଆ ବାସନା ବାଜିବା କଥା, ନାକ ମାରିକି ଡଙ୍ଗା ସେମାନେ ଗାବୁ ଗାବୁ ଖାଉଛି।
ହଁ ହଁ, ଖାଇବ ଖାଇବ, ଖାଇଲେ କିସ ହବ?
ଆଚ୍ଛା ଆଚ୍ଛା, ଆଉ କଣ ହେଲା?
ଏଇଟାର ହେଲେ ଦେହରେ ଆଉ ଲାଗୁନି।
କି ଆଗରେ ଧିଅ ଲାଗୁଥିଲା କି ପାଇଁ?
ଆଗେ ଲାଗୁଥିଲା ଦେହରେ, ଏବେ ଆଉ ଖାଇଲେ ହେଲେ କୁଆଡେ ଦେହରେ ଲାଗୁନି। ଜନ୍ତୁର ଟିକେ ଖାଇବାଟା ଟିକେ କମିଗଲା, ଆଧାର ପାଣି ଟିକେ କମିଗଲା, ସେଥିପାଇଁ ଜନ୍ତୁର ଦେହ ଭାଙ୍ଗି ଯାଉଛି।
ହଁ। ଓହୋ, କମି ଯାଉଛି ନେ, ଦେହ ଭାଙ୍ଗି ଯାଉଛି।
ହଁ
ହେଲେ ଏତେ ଟଙ୍କା ଦେଇକି ଆଣିଲ ସିନା, ଜନ୍ତୁ ପାଖରେ ଖଣ ରହିଯାଇଛି।
ହଁ ହଁ, କଣ?
କଣ ବୋଇଲେ ଛୋଟ ଛୋଟ ନାଞ୍ଜ, ଖଣ୍ଡିଆ ନାଙ୍ଗରା କଣ ଆଣିଛ ଏତେ ଟଙ୍କା ଦେଇକି?
ହଁ ହଁ, ଓହୋ ବାପ, ଆମର ଖନା ବଚନ ଲେଖିଲେ, ଯଦି ଦେଖିବ ଟାଙ୍କୁ ଲାଙ୍ଗିଆ, ଅଣ୍ଟାରୁ ଖୋଲିବ ଟଙ୍କା ଗାଙ୍ଗିଆ, ଆଣିଥିବ ମୂଳା ସିଙ୍ଗା କୋରସି, କାନ୍ଦୁଥିବ ଆଡି ତଳରେ ବସି।
ଓ, କଣ ଲେଖିଛନ୍ତି? ହଁ ହଁ ହଁ। ବୋଲେ ଏ ଯୋଉ
ମୋଟା ସିଙ୍ଗିଆ ଯାକ ହଳ ଯିବେନି, ଆଡି ତଳେ ଶୋଇବେ।
ମୂଳ ସିଙ୍ଗି ଆଗ ଯିବେନି?
ମୁଁ ଜାଣିକିରି ଆଣିଛି।
ଓହୋ, ହଁ ହଁ, ଜାଣି ଜାଣି ତମେ ଖାଲି ସିଙ୍ଗିଆ ଦେଖିକି ଆଣିଲ।
ହଉ ବାପ, ସମୟ ଅତିବାହିତ ହେଉଛି।
ଆଉ ଗୋଟେ କଥା ଟିକେ ଶୁଣ, ସରିଗଲାଣି ଯେ, ଆଉ ଟିକେ ଏ ଜନ୍ତୁଆକୁ ଧରେଇଛ ନା ନାହିଁ?
ଶୁଣ, କଣ
ଧରେଇଛ ନା ନାହିଁ?
ଧରେଇବା କଥା କହୁଛ?
ଧରେଇଛ?
ଏଇଠି ଏଇଟାକୁ ଧରେଇ ଦେଇଛି 2 ବର୍ଷ ଏ ପିତା ପାଣିଆଟା ବୁଲାନ୍ତିଟା, ଆଉ ଠକି ଦିଟାକୁ ଧରେଇନି।
ହଁ, କୋଉ ଜନ୍ତୁଟାକୁ? ଏ ଜନ୍ତୁଟାକୁ? ହଁ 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 ହଁ। ଧରେଇ ନା ଆହୁରି?
ବାପ, ପିଲାଣ୍ଡିଆଟା ଧରେଇ ଦେଲେ ଲୋଚା ହେଇଯିବ, ବଳ ଭାଙ୍ଗିଯିବ।
କଣ ପାଇଁ ଧରେଇ? ହଁ। ଓହୋ, ହେଲେ କେବେ ଦେଖି ଧରେଇବ?
ଦାନ୍ତ ଦାନ୍ତିନି, ଦିଟା ପକେଇଦେଲେ ଦାନ୍ତ ଧରେଇ ଦେବି।
ଓହୋ, ହଁ, ଆସନ୍ତାକୁ ଧରେଇବ।
ହଁ ହଁ, କାର୍ତ୍ତିକ ମାସ ଆସିବ, ଛାଡ଼ ଖାଇଦେଲେ ଆକୁ ଧରେଇବି।
ଗୋଟେ କାମ କର, କାକିରିଆ ଦିନ ଦେଖି ଧରେଇବ ନେ, ଆଉ ଧରା ଧରି କରିନ।
ହଁ ହଁ,
ଏବେ ସରକାର ସବୁ ନୂଆ ଯୋଜନା କରିଦେଲାଣି, ପଶୁ ଡାକ୍ତରଖାନାକୁ ନିଅ, ଚିପେଇ ଦିଅ।
ଜନ୍ତୁକୁ କଷ୍ଟ ହବ, ସେ କାମ କରିବାକୁ ହବନି।
ଓହୋ, ହଁ ହଁ
ହଁ, ବିନା କଷ୍ଟରେ କାମ କରିବାକୁ ପଡିବ।
ହଁ ହଁ, ହଉ।
ଏଠି ଶୁଣ, ବର୍ତ୍ତମାନ ବାପ ମାଧିଆ ଟିକେ ହଳ ବାନ୍ଧିବ, ପିଲାଟିଆ ଜନ୍ତୁ ଦେଖିକିରି ଜଟିଆ ହେଇଯିବେ।
ହଁ ହଁ ହଁ। ମୁଁ ହଁ ହଁ।
ମୁଁ ଆଡି ଉପରେ ବସିକିରି ହଳିଆ ଗୀତ ଗାଇବି। ମୋ ଗୀତ ଶେଷରେ ମୋର ମା ଭଉଣୀ ମାନେ ପଦେ ପଦେ ହୁଳ ହୁଳି ଦେବେ। ହେଲା?
ମୁଁ ଲଙ୍ଗଳ ଗଣ୍ଠି ଉପରେ ଧରିବି, ମୁଁ ହଳ ବାନ୍ଧିବି।
ହଁ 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 ହଁ, ହଁ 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 ହଁ, ହେଲା।
ମୋର
ହଁ ବା
ପିଲା
ହେଲା।
ହୁଅନ୍ତୁ ଟିକେ।
ବୋଲାରେ।
ଜନ୍ତୁକୁ ଜଟିଆ କରିଦେଲ ତମେ। ମୁଁ କହୁଛି ନା, ପିଲାଣ୍ଡିଆ ଜନ୍ତୁ ଦେଖିକିରି ହଳ ବାନ୍ଧିବ, ଜଟିଆ ହେଇଯିବ। ବୋଲୁ ବୋଲୁ ଜଟିଆ କରିଦେଲ। ବାପା ମାଠିଆ, ଖାଲି ଭୁଣ୍ଡିଆ ବଳ ଦେଖାଇଲେ ହବନି।
ଓ। ଆଉ?
ହଳ ବାନ୍ଧିବାକୁ କାଇଦା ଦରକାର।
ସୂତ୍ର ଦରକାର।
ହଁ ବାପା।
ଓ।
ବୁଢା ହେଲିଣି ସିନା, କେଡ ବଡ ଜନ୍ତୁ ହେଲେ ସାଧ୍ୟ କରିଦେବି। ମାତ୍ର କାଇଦା ଜାଣିଥିବାର ଅଛି।
ସେଇଟା ହେଲେ ସତ।
ହଁ।
ହଁ।
ଦିଅ, ଖାଲି ହଳ ବାନ୍ଧିଲେ ହବ କି ବାପା?
କାଇଁ, କେମିତି କାଇଁ ଉଠଉଛ?
ହଁ, କାଇଦା ଦରକାର।
ହଁ। ଉଠିଲେ, ଉଠିଲେ ବନ୍ଧୁ।
କୋଲାରେ କବିନେ ସତୀ ଦେବୀ ସ୍ନାନ କଲା ବେଳେ ଏ ଭଳକାରେ ହରି ନେଲା ହୋଏ କରି ଚଣ୍ଡାଳେ। ସତୀ ଦେବୀ ଡାକ ଦେଲେ, ଆରେ ଅର୍ଜୁନ ତୁ ରଖା, ତୋର ପରା ପୁତ୍ର ଥାଉରେ ଭଇଲି।
ହଁ।
ମୁଁ ଜାଣିଛି କଣ, ମୁଁ ଜାଣିଛି ଓଡ଼ା ମାରଣାକାରୀ ପିଲା ଗୁଡ଼ା, ଓଡ଼ା ମାରଣାକାରୀ ପିଲା ମାରିବେ। ମୁଁ ଜାଣିଛି ପରା, ଓଡ଼ା ମାରଣାକାରୀ ପିଲା ଗୁଡାକ।
ବୋଲେ ଏ ଜନ୍ତୁ ଆଗ ମାରଣା ଗାଈର ପିଲା କହି ତମେ ଜାଣିଛ?
ପିଲାଦିନ ଜାଣିଛି।
କେମିତି ଜାଣିଛ?
ଆ ମାକୁ ରଖିଥିଲି 6 ମାସ।
କା ମାକୁ? ଆ ମାକୁ 6 ମାସ ରଖିଥିଲ?
ଆ ମାକୁ ରଖିଥିଲି ବର୍ଷୁଟେ।
କି କଣ ପାଇଁ?
କ୍ଷୀର ପାଣି ଟିକେ ଖାଇବାକୁ।
କି ତମ ବୋଉର ହଉନଥିଲା? ଏ ଚା ଚା।
ଆଜ୍ଞା, ବୁଢା ଲୋକ ରାତି ପାଇଲେ ଚା ଟୋପାଟେ ଦରକାର।
ଅନିଦ୍ରା।
ଆଜ୍ଞା, ଆମେ ବୁଢା ଲୋକ କଣ ଦରକାର ଆଜ୍ଞା? ରାତି ପାଇଲେ ଚା ଟୋପାଟେ ଦରକାର। ଆଉ କଣ?
ଠିକ କଥା।
11ଟା 12ଟା ହେଲେ ଭାତ ମୁଠାଟେ ଦରକାର। ବୁଢା ଲୋକ ଆଉ କଣ ଅଛି ଆଜ୍ଞା? ତେଣୁକରି ରଖିଥିଲି।
ଓହୋ।
ହେଲା।
ହେଲେ ତମେ ଜାଣିଛ?
ହଁ।
ଆଗରୁ କହିବା କଥା ନା।
ହଉ, ଏଇପରି ହେଲା ଆପଣଙ୍କର ଚାରି ଗୋଟି ନାମ।
ହଁ।
ଆଉ ଗୋଟିଏ ନାମ ଆସିବ ଆପଣଙ୍କର ଟିକେ ଦାସକାଠି ସ୍ୱରରେ।
କିପରି?
ହଁ। ବର୍ତ୍ତମାନ ଆମର ଏଠି ଗୋଟେ ପାଗଳ ବାୟା ଆସିବ।
ହଁ।
ତାପରେ ଆମର ବିଷୟବସ୍ତୁକୁ ନେଇ ଆଗକୁ ଯିବା।
ଠିକ।
ହଉ, ଟିକେ ବାୟା ଗୁଡାକ ଆସିବ ବାୟା। ବର୍ତ୍ତମାନ ବାୟା ଆସିବ, ତାପରେ ଆମର ବିଷୟବସ୍ତୁକୁ ନେଇ ଆଗକୁ ଯିବା। ହଁ।